ଫିଲ୍ମ ଷ୍ଟାଇଲରେ ଦୁର୍ଘଟଣା ଘଟାଇଲା ପରେ କାର୍ ସେ ଦୁର୍ଘଟଣାଗ୍ରସ୍ତ ଯୁବକକୁ କାରରେ ଟାଣି ନେଇ ଚାଲିଯାଉଛି। ଇଏ ଦୃଶ୍ୟ ରହିଛି ରାଉରକେଲା ରିଙ୍ଗ ରୋଡ଼ରେ, ସେକ୍ଟର 3 ଥାନା ଅଧୀନରେ ରହିଥିବା ରିଙ୍ଗ ରୋଡ଼ ଯଦି କହିବା, ଯେଉଁ ରହିଛି ଷ୍ଟେଟ୍ ଅଫିସ୍ ଛକ ନିକଟରେ। ଦୁର୍ଘଟଣା ସମ୍ପୂର୍ଣ୍ଣ ଫିଲ୍ମ ଷ୍ଟାଇଲରେ ଘଟୁଛି ଏବଂ ହିଟ୍ ଆଣ୍ଡ ରନ୍କୁ ଆପଣମାନେ ଦେଖିପାରିବେ। ଭିଜୁଆଲ୍ ଆପଣମାନଙ୍କୁ ମୁଁ ଦେଖେଇବି। ଯିଏ ଦୁର୍ଘଟଣାର ଶିକାର ହେଇଛନ୍ତି ସେ ବାଇକ୍ ଚାଳକ ଯିଏ ରହିଛନ୍ତି, ସ୍କୁଟି ଚାଳକ ଆମ ପାଖରେ। କେମିତି ହେଲା ଦୁର୍ଘଟଣା, କ'ଣ ହେଲା, କେମିତି ଘଟିଲା?
ठीक है जी, हमको उड़िया नहीं आता है।
କେମିତି, कैसे हुआ, कैसे हुआ?
कैसे हुआ? रॉन्ग साइड में आ रहा था और क्या बोलेंगे।
जब एक्सीडेंट हो गया उसके बाद में तुमको खींच के लेके चला गया कार में, वो कैसे हुआ?
और रुकाने चाह रहे थे तो रुक रहा था। वो बोल रहा है मेरा गलती नहीं है, वही वाला बार बार बोल रहा है हम काहे खर्चा करेंगे, मेरा भी खर्चा होगा, ऐसे ऐसे बात।
कहाँ पे लेके छोड़ा तुमको?
गैरेज का सामने, DAV school का आगे में गैरेज है ना वहाँ।
ଆମ ନିକଟରେ କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି। ଘଟଣା କେତେ ଭୟଙ୍କର ଥିଲା, କେତେ ଭୟାବହ ଥିଲା, ସେମାନେ ବର୍ଣ୍ଣନା କରିକି ଆମକୁ କହୁଥିଲେ। ଏବେ ତ କେମିତି ଥିଲା ଆପଣ ଦେଖିଲେ, ଆପଣ ଭିଡ଼ିଓ ମଧ୍ୟ ବନାଉଥିଲେ ଯେ କାର୍ ଭିତରକୁ ଟାଣି ନେଲା ସେ ଯିଏ ବାଇକ୍ ଯିଏ ଦୁର୍ଘଟଣାଗ୍ରସ୍ତ ଶିକାର ହେଇଥିଲା, ତାକୁ ଯେତେବେଳେ ଅଟକାଉଥିଲା ତାକୁ ଟାଣି ନେଲା। କେମିତି ଥିଲା ଦୃଶ୍ୟ?
ସେ ଦୃଶ୍ୟ ତ ଏମିତି ଥିଲା ଯେମିତି ସେ ପିଲାଟା ଯେମିତି ମାନେ ତାକୁ ଆକ୍ସିଡେଣ୍ଟ କରିଦେବା ଯେମିତି ଥିଲା, ପୁରା ଫିଲ୍ମି ଷ୍ଟାଇଲ୍ ହେଲା ନା। ସେ ପିଲାଟା ତାକୁ ଯାଇକି ଅଟକାଉଥିଲା, ତା ଗାଡ଼ିର ଚାବିଟାକୁ ଇଏ କରୁଥିଲା, ତାକୁ ବି ପେଲି ଦେଇଛି। ପ୍ଲସ୍ ସେ ପିଲାଟା ତା ପଛେ ପଛରେ ଲାଗିଲା ତ ତାକୁ ବି ପେଲୁଥିଲା। ତ ଏଇ ପିଲାଟା କ'ଣ କଲା, ତା କାର୍ ଭିତରେ ପଶି ଯାଇଛି ହେଲା, ତାପରେ ତାକୁ ଛାଣିଛି, ଏବେ ଆସିଲା ସେ, ବୁଝିଲେ ନା।
ଇଏ ହିଟ୍ ଆଣ୍ଡ ରନ୍ର ଗୋଟେ ଜ୍ୱଳନ୍ତ ଦୃଶ୍ୟ ଦେଖିବେ। ଇଏ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣାଗ୍ରସ୍ତ ହେଉଛି, ଦୁର୍ଘଟଣା ଶିକାର ହେଇଥିବା ଯୁବକକୁ କାର୍ ଭିତରେ ଟାଣି ନେଉଛି କାର୍ ଡ୍ରାଇଭର ଏବଂ ତାକୁ କିଛି ଦୂର ଗଲା ପରେ ଛାଡ଼ି ଦେଇ ଚାଲିଯାଉଛି। ଏ ଦୃଶ୍ୟ ରହିଛି ରାଉରକେଲା ସହରର ସେକ୍ଟର 3 ଥାନା ଅଧୀନରେ ଥିବା ରିଙ୍ଗ ରୋଡ଼ ଷ୍ଟେଟ୍ ଅଫିସ୍ ନିକଟରେ। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, MBC TV।